ଶୁଣ, ତତେ ଗୋଟେ କଥା କହୁଛି, ମୋର ଗୋଟେ 18ବର୍ଷର ଲଭ ଅଛି। ଯଦି ଗାଡି ଶାଳୀ ନଇ ନେଇକି ଆଇଛୁ, ତାକୁ ବାହା ବି ତତେ ରଖିବି ନାହିଁ। ଯା, ଗାଡି ନେଇକି ଯା। ଶୁଣୁନୁ, କଥା କହିଲେ ଶୁଣ। ଯା ଯା, ଶାଳୀ ନେଇକି ଆସିବୁ। ଏ ଝିଅ, ଘରକୁ ପଳା, ଯା ଯା ଶାଳୀ ଯା। ଆଣି ଆଣି ବସ, ମାରିଦେବି ମାରିଦେବି ମାରିଦେବି। ହଁ, ସେ ବୁଢ଼ୀକୁ ଘରୁ ବାହାର କରିଦେଇଛି। ମୁଁ ପରଦିନ ଗଲେ ତତେ ମନ୍ଦିରରେ ବାହା ହେଇଯିବି। ଆଉ ତତେ କହିଲି ପରା। କଣ ଖାଇଛୁ? ର, ପରେ କଥା ହଉଛି।
ଜଇଁ ପୁଅ, ତମେ ଡାଲମାକୁ ବାଡଉଛ?
ମୁଁ କାହିଁ ଡାଲମାକୁ ବାଡେଇବି? ତମେ ଦେଖିଥିଲ କି?
ଆଉ ଡାଲମା କଣ ମିଛ କଥା କହୁଛି?
ମିଛ କଥା ଡାଲମା କାହିଁ କହିବ? ମିଛ କଥା ତ ତମେ କହୁଛ। ବାହାଘର ଟାଇମରେ ମତେ କହିଥିଲ, ଜଇଁ ପୁଅ ଗୋଟେ ହିରୋ ହୋଣ୍ଡା ଗାଡି ଦେବି, ମତେ କାହିଁ ଗାଡି ଦେଲ ନାହିଁ ମିଛୁଆ?
ଦେଖୁଛ, ବାହାଘରଟା ଏଇନା କରୁଛି, ବହୁତ ଅସୁବିଧା ଅଛି।
ଆଉ ତମର ତ ଅସୁବିଧା ଥିଲା, ମତେ କହିଲନି? ମୁଁ ତ ସେ IPS officer ଗୋଟେ ଝିଅକୁ ବାହା ହେଇଥାନ୍ତି, ଏ ଗୁଡା ମୁଇକୁ କାହିଁ ବାହା ହେଇଥାନ୍ତି?
କଣ ମୋ ଆଗରେ ମୋ ଭଉଣୀକି ଗୁଡା ମୁଇଁ କହିବ?
ପଛରେ କହିବି ଗୁଡା ମୁଇଁ।
ହଁ।
ୟା ମୁହଁରେ କହିବି ଗୁଡା ମୁଇଁ, ଗୁଡା ମୁଇଁ, ଗୁଡା ମୁଇଁ।
ଗୁଡା ମୁଇଁ।
ତୁଇ କେ ମତେ ଗୁଡା ମୁଇଁ କହୁଛୁ?
ଆଲୋ, ତତେ କହୁନି ଗୁଡା ମୁଇଁ, ତୁଇ ଗୋଟେ ମୋ ଭଉଣୀ ପରା, ମୁଇଁ ତତେ ଗୁଡା ମୁଇଁ କହିବି କି?
ରୁହ ମ, ମୋ ଗାଡି କେବେ ଦବ କୁହ?
ଜଇଁ ପୁଅ, ମୁଁ ଗୋଟେ ପୁରୁଣା ଗାଡ଼ିଟା ଆଣିଛି, ଏଇଟା ରଖ ଚାବିଟା, ତମେ ଏଇଟା ଚଲଉଥାଅ, ତାପରେ ଦେଖିବା ମୁଁ ଆରଥରକୁ ଆସିଲେ ନୂଆ ଗାଡ଼ିଟା ଦେବି ଆଉ।
ଏଇ ଗାଡିଟା?
ହଁ।
ଭାଇ, ଜୁହାର ହଉଛି। ମୁଁ ସେମିତି ପିଲା ନୁହଁ, ମୁଁ ଭୁଲରେ କଣ କହିଦେଲି। ଆଉ ତମେ ଯାଅ, ଚାଲିକି ପଳାଅ, ଯାଅ ଯାଅ, ରୋଷେଇ କରିବୁ, ଯା ଘରେ ଯା। ମୁଁ ମାଉଁସ ନେଇକି ଆଉଛି। ହଁ, ଯା। ହ୍ୟାଲୋ ଲଭ, ମୁଁ ଯାଉଛି ବାହାରିକି ତ ଆମେ ବୁଲିବା, ପୁରୀ ଯିବା। ଆଉ ଗାଡ଼ି କେମିତି ଲାଗୁଛି କହିଲୁ? ର ଟିକେ ବଗସା, ତୁ କାହିଁ ସେମିତି ପାରୁଛୁ ସତ ସବୁବେଳେ? ଗାଡ଼ି କଣ?
କଣ ହେଲା? ଗାଡି ଖରାପ ହେଇଗଲା କି?
ନା, ଗାଡ଼ି କାହିଁ ଖରାପ ହବ? ମୋର ରଜା ଗାଡ଼ି ଖରାପ ହେଇଯିବ କହିଲା?
ତମେ ଯେମିତି ସେକେଣ୍ଡ ହ୍ୟାଣ୍ଡ, ତମ ଗାଡି ବି ସେକେଣ୍ଡ ହ୍ୟାଣ୍ଡ। ଦେଖ, ମୋବିଲ ଗଳୁଛି, ଦେଖ ଗାଡିରୁ।
ମୋବିଲ ଗଳୁଛି? ମୋବିଲ କେମିତି ଗଳିଲା ଗାଡ଼ିରୁ?
ତମେ ଏତେ ବୋକା, ତମକୁ ଠକିଦେଲେ, ଛି।
ଲଭ।
ଯାଉଛି।
ଲଭ।
ନା।
ଏ ଲଭ, ଶୁଣ।
ନାଇଁ।
ମତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଇକି ଠକି ଦେଲା ଡାଲମା, ଛାଡ଼ିବିନି ତୋତେ ଆଜି। ସାଲା ଗୋଟେ ଭଙ୍ଗା ଗାଡ଼ି ଦେଲି। ଲଭ, ଏ ଲଭ, ଛାଡ଼ିବିନି। ଶଳା ଗୋଟେ ମୋବିଲ ଗଳା ଗାଡ଼ି ଦେଇଛ, ମୁଁ ହଇରାଣ ହଉଛି। ନୂଆ ଗାଡ଼ି ଆଣିବୁ ଡାଲମା, ଆମ ଘରକୁ ଆସିବୁ, ନହେଲେ ଘରକୁ ଆସିବୁନି। ପଳା ସିଆଡ଼େ ଯା। ନୂଆ ଗାଡ଼ି ଆଣିବୁ ଆସିବୁ।
ଶୁଣ ଗୋବର୍ଦ୍ଧନ, ତୋ ମାଇକିନା ଜାଗା ଯଦି ମୁଁ ହେଇଥାନ୍ତି, ତୋତେ ଭରା ମାରିଥାନ୍ତି।
ଆଜ୍ଞା। ଭଲ ହେଇଥାନ୍ତା।
ଟୋକା ଲଗେଇକି ମାରିଥାନ୍ତି।
ଆଜ୍ଞା।
ତାପରେ ତୋତେ ଜଙ୍ଗଲ ନେଇକି ବି ମାରିଥାନ୍ତି।
ଆଜ୍ଞା।
ତାପରେ ପାହାଡ ଉପରକୁ ଭିଡି ଭିଡି ନେଇଥାନ୍ତି, ସେଠୁ ପେଲି ଦେଇଥାନ୍ତି।
ଭଲ ହେଇଥାନ୍ତା।
ପୁଣି ପାହାଡକୁ ଭିଡି ଭିଡି ନେଇଥାନ୍ତି, ପୁଣି ପେଲି ଦେଇଥାନ୍ତି। ପୁଣି ପାହାଡକୁ ଭିଡି ଭିଡି ନେଇଥାନ୍ତି, ପୁଣି ପେଲି ଦେଇଥାନ୍ତି।
ବେଡି ରିପୋର୍ଟର ବେଡ଼ା କଥାବାର୍ତ୍ତା କରୁଛି। ଥରେ ତ ପେଲିଥିଲେ ମୁଁ ମରି ଯାଇଥାନ୍ତି, ପୁଣି ଶବଟାକୁ ବାରମ୍ବାର ପେଲିବ ନା କଣ? ପାଠ ସାଠ ପଢିଥାନ୍ତା ନା ଆଉ। ରିପୋର୍ଟିଂ ବୋଧେ ପାଠ ପଢିନଥିବେ, ନହେଲେ ଇଆଡ଼େ କୁଆଡ଼େ ଆସୁ। ସତ କଥା କହିଦେଲେ ବାଧି ଯାଉଛି।